ହରିଓମ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଅନଲାଇନ୍ ଡିଭାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆପଣମାନଙ୍କୁ ଆପଣମାନଙ୍କର ଦୈନିକ ରାଶିଫଳ କୁହାଯାଉଛି। ଏହି ଯେଉଁ ରାଶିଫଳ କୁହାଯାଉଛି, ଏହା ଗ୍ରହମାନଙ୍କର ସାଧାରଣ ଗଣନା। ଆଜି ଆପଣମାନଙ୍କୁ ବିଛା ରାଶି ବ୍ୟକ୍ତିବିଶେଷଙ୍କ ବିସ୍ତାର ପୂର୍ବକ ରାଶିଫଳ କୁହାଯାଉଛି। ବିଛା ରାଶି, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ବାର ରବିବାର ଓ ମଙ୍ଗଳବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରୁଦ୍ରଦେବ। ଘାତବାର ରବିବାର, ଘାତ ମାସ ଜ୍ୟେଷ୍ଠ ମାସ, ଘାତ ତିଥି ନନ୍ଦା ବା 1, 6, 11, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ଆସନ୍ତୁ ଜାଣିବା କ'ଣ କହିଥାଏ ଆପଣଙ୍କ ରାଶି, କ'ଣ କହିଥାଏ ଆପଣଙ୍କ ନକ୍ଷତ୍ର ଓ ଆଜି ଆପଣମାନଙ୍କୁ କେଉଁ ଉପାୟ କରିବା ଆବଶ୍ୟକ, ଫଳରେ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଗ୍ରହମାନଙ୍କର ଖରାପ ପ୍ରଭାବ ହେତୁ ଆପଣ ଝଗଡ଼ାର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଆପଣଙ୍କ କ୍ରୋଧ ଏବଂ ବାକ୍ୟ ଉପରେ ସଂଯମତା ରକ୍ଷା କରିବା ଆବଶ୍ୟକ। ଆଜି ଆପଣ ଶାନ୍ତ ରୁହନ୍ତୁ, ଯାହାଫଳରେ ଭବିଷ୍ୟତରେ ଘରୋଇ ସମସ୍ୟାରୁ ରକ୍ଷା ପାଇପାରିବେ। କ୍ରୋଧକୁ ଆପଣଙ୍କ ଉପରେ ହେବି ହେବାକୁ ଦିଅନ୍ତୁ ନାହିଁ। ବହୁ ଦିନରୁ ଚାଲି ଆସୁଥିବା ସମସ୍ୟା ସମାଧାନ ହୋଇଯିବ। ଆଜି ଆପଣଙ୍କ ଆଡ଼କୁ ଲୋକମାନେ ଆକର୍ଷିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧୀୟ ସମ୍ପର୍କ ସୁଦୃଢ଼ ହୋଇପାରେ। ଯଦି ଆପଣ ବହୁ ଦିନରୁ ଚାକିରି ପାଇଁ ଆଶା କରୁଛନ୍ତି, ତାହା ପୂରଣ ହେବାର ସମ୍ଭାବନା ରହୁଅଛି। ଯଦି ଆପଣ ବହୁ ଦିନରୁ ଭଡ଼ା ଘରେ ରହୁଥିଲେ, ତ ଆଜି ଆପଣ ନୂଆ ଘର କିଣିବା ପାଇଁ ଯାଇପାରନ୍ତି। ପୁରୁଣା ରୋଗରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ଔଷଧ ଘରେ ପ୍ରସ୍ତୁତ ତିଆରି କରିପାରନ୍ତି ଓ ଆଜିର ଦିନକୁ ଅଧିକ ଶୁଭମୟ କରିବା ପାଇଁ କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆମର ଏହି ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଏହି ଇନଫର୍ମେସନଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.